Hello, hi friends, welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି? ଆମେ ବାହାରିଲୁ ଏବେ ଖାଇବା ପାଇଁ। ଆପଣମାନେ କିଏ ଖାଇନାହାନ୍ତି ଯଦି ଆସନ୍ତୁ, ଆମ ସାଙ୍ଗରେ ଖାଇବେ, ମିଶିକି ଖାଇବା। ଆଜି ହେଲା ରବିବାର, ରବିବାର ତ ସେଥିପାଇଁ ଆମେ ମା ଝିଅ ସାଙ୍ଗ ହେଇକି ବସିଛୁ ଖାଇବୁ ବୋଲି। ଦେଖନ୍ତୁ ଆମର ଆଜି ଖାଇବା କ'ଣ ହେଇଛି। ଫାଷ୍ଟ ସୁନାର ଫେଭରେଟ୍ ହେଲା କାକୁଡ଼ି ସାଲାଡ଼। ଏଇଟା ହେଲା ମୋର ଫେଭରେଟ୍ ପୋଇ ଆଳୁ ଟମାଟୋ ବେସର। ତାପରେ ମୋର ଫେଭରେଟ୍ ଏପଟେ ରହିଲା ହେଉଛି ଶାଗ ଟିକେ। ସିଏ ଖାଇବନି, ମୁଁ ମୋ ପାଇଁ ଏକୁଟିଆ ଭାଜି ଦେଇଛି। ତାପରେ ଭାତ ଦୁଇ ଜଣଙ୍କର ଖାଇବା ଏଇଟା। ଭାତ ଦୁଇ ଜଣ ତ ଖାଇବୁ ଯେମିତି ହେଲେ। ମୁଁ ଏମିତିଆ ବସିଛି। ସୁନା ମୁଣ୍ଡ ଆଜି ସଫା କରିଛି। ଚୁଟି ଟିକେ ଛାଡ଼ିକିରି ଏଇନା ଖାଲି ଏପଟ ସେପଟ ଖାଲି କରିଦେବି ତା ଚୁଟି। ସେଇ ସାର୍ଟ ପିନ୍ଧିଲା ନା ସକାଳେ, ପୁଣି ସେଇ ଗାଧେଇ ସାରିକି ପୁଣି ତାକୁ ଥୋଇଦେଲା, ଗାଧେଇଲା, ଗାଧେଇକି ହେଉଛି ବଦଳିଲା। ତା ଚୁଟି ଦେଖାଉଛି। ଗାଧେଇକି ପୁଣି ସେଇ ସାର୍ଟ ପିନ୍ଧିଲା। ତ ମୁଁ ଆକୁ ଝଡ଼ାଝଡ଼ି ଖଟ ଉପରେ ପରିଷ୍କାର ପରିଚ୍ଛନ୍ନ କଲି, ଝଡ଼ାଝଡ଼ି କରି ଆଲଣାଟା ମାନେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରିକି ଥୋଇଲି। ତାପରେ ଓଳିଆ ଓଳି କରି ଝାଳ ଏବେ ବି ବାହାରୁଛି ମୋ ଦେହରୁ। ଫ୍ୟାନ୍ ବୁଲିକିରି ବି, ଫ୍ୟାନ୍ ବୁଲୁଛି, ତଥାପି ଝାଳ ବାହାରୁଛି। ତ ଖାଇବାକୁ ବସିଲୁ, ଟାଇମ୍ ଆସିକି 2:30 ହେଲାଣି, 2:30 ହେଲାଣି, 2:25, ଆଉ 5 ମିନିଟ୍ ପରେ 2:30 ହେବ। ତ ଖାଇନଥିଲୁ, ତାକୁ ଭୋକ ହେଲାଣି। ମୁଁ ବି ଆଜି ସକାଳେ ସବୁଦିନ କ'ଣ ଖାଏ, ଆଜି ସକାଳେ କିଛି ଖାଇନି, ଖାଲି ଚା ପିଇଛି। ସେଥିପାଇଁ ଦେହ ଖରାପ ହେଇଯାଉଛି ବାର ବାର। ଆଉ ଚା ନ ପିଇଲେ ଆଉ କ'ଣ ଖାଇବି ବି, କ'ଣ ଖାଇବି, କ'ଣ କେତେ କିଣିକି ଆଣିବୁ, କେତେ କ'ଣ ଖାଇବୁ। ତ ଶୁଖୁଆ ଭଜା ହେଲେ ସକାଳେ ସୁନା ଶୁଖୁଆ ଭଜା ପଖାଳ ଭାତ ଖାଇଲା, ଆଉ ଶୁଖୁଆ ଭଜା ବାଙ୍ଗୁ ପାଇଁ ଅଛି, ଆମେ ଖାଇସାରିଲେ ତାକୁ ଦେବୁ। ଶୁଖୁଆ ଏତେ ଭଲ ନାହିଁ ଆମକୁ ସୁନା ପାଇଁ। ସୁନା ଏମିତି ଜଷ୍ଟ ଟିକେ ବେଳେବେଳେ ଖାଇଦେବ, ନହେଲେ ନାହିଁ ଖାଇବନି। ମାଛ ତାର ହେଲେ ଠିକ୍। ତ ଆଇଁଷ ଖାଇବା ପାଇଁ ଡାକ୍ତର ମନା କରୁଛନ୍ତି, ଆଇଁଷ ତେଲ ମସଲା ଟିକେ କମ୍ ଖାଇବା ପାଇଁ କହିଛନ୍ତି। ସେଥିପାଇଁ ଆଜି ଏମିତି ଖାଦ୍ୟ ଆମର। ଦେଖିବା, ଆସନ୍ତୁ ଖାଇବା, ଆମ ସାଙ୍ଗରେ ଖାଇବା। ରବିବାରେ ଯାଇନି, ଯିବି ଖାଇସାରିଲେ। ଏବେ ତ 2:30 ହେଲାଣି, 4ଟା 4:30 ବେଳକୁ ଯିବି, ଖାଇକି ଟିକେ ଗଡ଼ିବି ଦାଣ୍ଡ। ତାପରେ ଭଲ ଲାଗୁଛି, ଭଲ ଲାଗୁଛି।
शाबाश। लेकिन ये तपस्या बेबी पर है कि वो तुझे माफ करे।
ଯୋଉ ଗୋଟେ ପିଲା ମୁଁ ରହିଲେ ଯାହା ଶାଗ ଭାତ ଦେବି ଯଦି ତାକୁ ବାଢ଼ିକିରି, ସେ ପେଟ ପୁରା ଖାଇଦେବ।
नहीं भी कर सकती।
ଆଉ ମୁଁ ଯଦି ନ ରହିବି, ଡାଲି ଭାତ ଯାହା ହେଲେ ବି ସେ ଖାଇବନି, ଟିକେ ନାକୁ ଖାଇଦେଇ ଶୋଇଦେବ।
बताएगी ना?
ବାଙ୍ଗୁର ଖାଇବା ଏଠି କିଛି ନାହିଁ, ସେଥିପାଇଁ ସେ ମାମା ହେଉଛି କହୁଛି ମୋ ଖାଇବା କୁଆଡ଼େ ଗଲା। ତା ଶୁଖୁଆ ଆଣିଲେ ସେ ଏଇନା ଖାଲି ହଲ ହଲ କରି ଆମକୁ ଖୁଆଇଦେବନି, କିଛି କରିବନି। ସେଥିପାଇଁ ଆଣିଲେ ଆମେ ଖାଇସାରିଲା ପରେ ତାକୁ ହେଉଛି ଶୁଖୁଆ ଦିଆହବ, ସେ ଖାଇବ।
हम अपनी गलतियां सबसे छुपा सकते हैं,
ଶୁଖୁଆ ଭାତ ଗୋଳେଇକି ଦେଇଦେଲେ ସେ ତାର ଖାଇବ।
लेकिन भगवान जी से नहीं। सच, झूठ, भला बुरा, ये सब जानते हैं। तुझे पता है, जब हम रोते हैं तो इनकी आंखें भी नम हो जाती हैं और जब हम मुस्कुराते हैं तो ये भी हमारे साथ
କାଲି କଳମ ଶାଗ ହେଇଥିଲା, ଆଜି ହେଉଛି
हमेशा हमारी तरफ रहती है बेटा।
ଯୋଉ ପୋଇ ତରକାରୀ କଲି, ତାର କଅଁଳିଆ କଅଁଳିଆ ପତ୍ର ଥିଲା, ବେଶୀ ପିଆଜ ତେଲ ଦେଇକି ଭାଜି ଦେଇଛି।
जरूर देखा होगा।
ଭଲ ଲାଗୁଛି କିନ୍ତୁ ପୋଇ ଶାଗଟା ଭଲ ବାସ୍ନା ହୁଏନି। ଯୋଉ ଯେକୌଣସି ଶାଗ ହଉ, ମୋତେ କିନ୍ତୁ ଭାରି ଭଲ ଲାଗେ ଶାଗ।
तेरा रोना देखा नहीं गया इनसे।
ସୁନା କିନ୍ତୁ ଖାଇବନି, ବଡ଼ ହେଲେ ଜାଣିପାରିବ। ଆମେ ବି ଛୋଟବେଳେ ଶାଗ ଖାଉନଥିଲୁ। ବୋଉ ଯେତେବେଳେ ଶାଗ ଭାଜିକି ପଖାଳ ଖାଇଦିଅ, ହଁ, ସେ ଶାଗ ଭାଜିକିରି କିଏ ଭାତ ଖାଇବ, ଆମେ ଆଳୁ ଭାଜିକିରି ଖାଇବୁ। ଏବେ ହେଉଛି ଆଳୁ ଭଜା ହେଲେ ଇଚ୍ଛା ହେବନି, କିନ୍ତୁ ଯେକୌଣସି ଶାଗ ହେଲେ ଭାରି ଭଲ ଲାଗେ। ସେ ବୟସ ହିସାବରେ କଥା। ସେଥିପାଇଁ ସୁନା ଏବେ ଭଲ ପାଉନି ଶାଗକୁ, ବଡ଼ ହେଲେ ଭଲ ପାଇବ, ଖାଇବ। ସେ ଖାଲି କୋଶଳା ଶାଗ ଆଉ ସଜନା ଶାଗ ଖାଇବ, ଆଉ କେଉଁ ଶାଗ ଖାଇବନି। କାଲି ପାଟି କରିବାରୁ କଳମ ଶାଗ ଖାଇଥିଲା ଟିକେ। ସେଇଭଳି
सब कुछ सच बता दूंगी।
ସବୁ ଶାଗ ଖାଇଲେ କିନ୍ତୁ ଭଲ।
କାକୁଡ଼ି ଆଉ ତରକାରୀ ଖାଉଛି। ଭଲ ଲାଗୁଛି କିନ୍ତୁ କଅଁଳିଆ ପତ୍ର ତ ମିଠା ମିଠା ଭଲ ଲାଗୁଛି।
अरे छत्तू, इतनी सुबह सुबह तुम्हें स्कूल नहीं जाना क्या? टप्पू, मेरे को सॉरी कर दे। सॉरी क्यों? तूने कोई गलती की है क्या?
ରବିବାର ଅଛି, ଶାଗ ଭାଜିକି ଖାଇଲୁ। ଏ ଖରା ହେଉଛି ଯୋଉ, ସେଥିପାଇଁ ଯାଉନି।
ओह, ये तुम्हारे पास था? हम इसे कल ढूंढ रहे थे, पता है?
ଆଉ ରହିଲି ସାଙ୍ଗମାନେ।
सब वीडियो गेम लाने
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
बाहर घूमने गई थी ना?
ତ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓ ପହଞ୍ଚିପାରିବ ଆଉ ଆପଣ ବି ଦେଖିପାରିବେ।
वीडियो
କେତେବେଳେ କ'ଣ ଭିଡ଼ିଓ ଛାଡ଼ିବୁ ତ ଦେଖିପାରିବେ। ଏଇଟା ଆମ ସଂସାର, ଆମର ଛୋଟିଆ ସଂସାର, ମା ଝିଅ।
गई थी। देखो, बिना बताए।
ରହୁଛି, ଜୟ ଜଗନ୍ନାଥ, ଲଭ୍ you all.
Tappu.